ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁରେନ ଆପଣଙ୍କ ପାଖକୁ ନେଇ ଆସିଛି ଏକ ସୁନ୍ଦର କ୍ୱେଶ୍ଚେନ୍ ଓ ଆନ୍ସର୍ଟିଏ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ଗରିବ ସେଲିବ୍ରିଟି ୟୁଟ୍ୟୁବ୍ ଚ୍ୟାନେଲଟିକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ବେଲ୍ ଘଣ୍ଟିଟିକୁ ଅଲ୍ରେ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ, ଆପଣମାନେ ଉପଭୋଗ କରିପାରିବେ। ତ ଧନ୍ୟବାଦ। ସୋ ଭିଡ଼ିଓଟି ଷ୍ଟାର୍ଟ କରୁଛି। ପ୍ରଶ୍ନଟି ହେଲା, ବୃକ୍ଷ ଅଗେ ବାସ ନୁହେଁ ପକ୍ଷୀରାଜ, ତିନି ନେତ୍ରଧାରୀ ଗଙ୍ଗା ଶିଉଳ, ବକଳ ଧାରଣ ନୁହେଁ ରାମଚନ୍ଦ୍ର। ଆପଣମାନଙ୍କୁ ଏହା ଗପ ପରି ଲାଗିଥାଇପାରେ, କିନ୍ତୁ ମୁଁ ଆଉ ଥରେ ସେ କ୍ୱେଶ୍ଚନ୍ଟି କହି ରଖୁଛି। ବୃକ୍ଷ ଅଗେ ବାସ ନୁହେଁ ପକ୍ଷୀରାଜ, ତିନି ନେତ୍ରଧାରୀ ଗଙ୍ଗା ଶିଉଳ, ବକଳ ଧାରଣ ନୁହେଁ ରାମଚନ୍ଦ୍ର। ତ ଏ କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନେ ଶୁଣିକି ହେରାନରେ ପଡ଼ିଯାଉଥିବେ କି ପ୍ରକୃତରେ ଏହା କ'ଣ। ତ ପ୍ରକୃତରେ ଏହା ମୁଁ କ୍ୱେଶ୍ଚନ୍ର ଆନ୍ସର୍ ବି କହୁଛି। କ୍ୱେଶ୍ଚନ୍ ତ ଆପଣମାନଙ୍କୁ କହିଲି, ଆନ୍ସର୍ଟି ହେଉଛି, ଚିନ୍ତା କରନ୍ତୁନି, ନଡ଼ିଆ। କ୍ୱେଶ୍ଚନ୍ର ଆନ୍ସର୍ ହେଉଛି ନଡ଼ିଆ। ତ କେମିତି ନଡ଼ିଆ ହେଲା, ମୁଁ ଆପଣମାନଙ୍କୁ କହୁଛି, ଶୁଣନ୍ତୁ। ବୃକ୍ଷ ଅଗେ ବାସ ନୁହେଁ ପକ୍ଷୀରାଜ। ସିଏ ବୃକ୍ଷ ଅଗରେ ରୁହେ, କିନ୍ତୁ ପକ୍ଷୀ ନୁହେଁ ସିଏ। ନୁହେଁ ପକ୍ଷୀରାଜ, ସିଏ ପକ୍ଷୀ ନୁହେଁ। ତିନି ନେତ୍ରଧାରୀ, ସେ ତିନିଟା ଆଖି ଧରିଛି, ତିନି ନେତ୍ରଧାରୀ। ଗଙ୍ଗା ଶିଉଳ, ତା ଭିତରେ ପାଣି ଅଛି। ବକଳ ଧାରଣ ନୁହେଁ ରାମଚନ୍ଦ୍ର, ତାର ଚୁଟି ଅଛି, କିନ୍ତୁ ସିଏ ରାମଚନ୍ଦ୍ର ନୁହଁ, ସିଏ ଗୋଟେ ଫଳ। ସୋ ଭିଡ଼ିଓଟି କେମିତି ଲାଗିଲା ଆଉ କ୍ୱେଶ୍ଚନ୍ ଆନ୍ସର୍ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ସୋ ଧନ୍ୟବାଦ, ରହିଲି। ଆଗାମୀ ଭିଡ଼ିଓରେ ଦେଖା ହେବ। ଜୟ ହିନ୍ଦ।